ଜିତେନ୍ଦ୍ର କର, କୁଜଙ୍ଗ ବ୍ଲକ ତେନ୍ତୁଳିଆ ଗ୍ରାମରୁ।
କୁଜଙ୍ଗ ଗଡ଼, କୁଜଙ୍ଗ ବ୍ଲକ, କୁଜଙ୍ଗ ବ୍ଲକ ନା? ଆଉ ଗଡ଼ କୁଜଙ୍ଗ ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ ବଢ଼ିଆ କଥା ଅଛି ସେଠି କୁଜଙ୍ଗ ଗଡ଼। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଲା, ଆମେ ହେଉଛି ମୋ ଶ୍ୱଶୁର ଶାଶୁଙ୍କର ଆମେ ହେଉଛି ତିନି ଜ୍ୱାଇଁ। ତ ଆକ୍ଚୁଆଲି ଆମ ତିନି ଜ୍ୱାଇଁ, ତ ତିନି ଜ୍ୱାଇଁ ଆମ ଶ୍ୱଶୁର ଶାଶୁଙ୍କର ପୁଅ ନଥିଲା। ତ ପ୍ରଥମ ଆମେ ମୁଁ ଯେତେବେଳେ ସାନ ଜ୍ୱାଇଁ, ତ ମୋ ଶ୍ୱଶୁର ଶାଶୁ ବହୁତ ଭାଙ୍ଗି ପଡ଼ିଥିଲେ ଯେ ପୁଅ ପାଇଁ। ପ୍ରଥମ ମୋର ଗୋଟେ ପୁଅଟି ହେଇଥିଲା ସେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦରୁ ଏବଂ ଜଗନ୍ନାଥଙ୍କ ପାଖରେ ଆମେ ଆସି ଗୁହାରି ହେଇଥିଲୁ ଏବଂ ଏଠି ବି ଆମେ ମାନସିକ କରିଥିଲୁ। ଯାହା ହଉ, ମୋର ପ୍ରଥମ ଝିଅଟି ହେଇଥିଲା, ତାପରେ ପୁଅଟି ହେଇଥିଲା। ପୁଅଟି ହେଲା ପରେ ମୋ ବଡ଼ ଦିଦି ବି ଯିଏ ଅଛନ୍ତି ଆସିଛନ୍ତି ମୋ ସହିତ, ଆଉ ସଡ଼ୁ ବି ଆସିଛନ୍ତି, ତାଙ୍କର ବି ଗୋଟେ ତାପରେ ପୁଅ ହେଇଥିଲା। ତା 6 ମାସ ପରେ ମୋ ମଝିଆ ଦିଦିଙ୍କର ବି ଗୋଟେ ପୁଅ ହେଇଥିଲା। ତ ସେଥିପାଇଁ ଆମେ ଆଜି ବି ସମସ୍ତେ ଭଗବାନଙ୍କ ପାଖରେ ମାନେ ଚିରଋଣୀ ଏବଂ ଜୟ ଜଗନ୍ନାଥ କହିକିରି ଆମେ ବି ସମସ୍ତେ ଆଜି ବାହାରିଥିଲୁ। ହଠାତ୍ ବି ମୁଁ କାଲି ଆଜି ଅଫିସ୍ ଥିଲା, ମୁଁ ରିଲାଏନ୍ସ ଜିଓରେ କାର୍ଯ୍ୟରତ କରେ, କିନ୍ତୁ ମୁଁ ଆଜି ଦିଦି କହିଲେ ନାଇଁ ଯିବା, ଯାହାହେଲେ ଜଗନ୍ନାଥଙ୍କ ପାଖକୁ ବୁଲିବା। ଆଜି ଶାଶୁ ଶ୍ୱଶୁର ସପରିବାର ବି ଆସିଥିଲୁ। ଆଉ ମୁଁ ଭଲ ଭାବେ ଜାଣିଛି ଜଗନ୍ନାଥଙ୍କୁ ଯେଉଁଠି ବି ଡାକିଲେ ବହୁତ ବହୁତ ଆଶିଷ ମିଳେ ଏବଂ ମନସ୍କାମନା ନିଶ୍ଚିନ୍ତ ପୂରଣ ହେଇଛି ଆଉ ପୂରଣ ହେଉଛି ବି ମଧ୍ୟ। ସେଥିପାଇଁ ଜୟ ଜଗନ୍ନାଥ।
ଆପଣଙ୍କର ପ୍ରଥମେ ସନ୍ତାନଟି ହେଲା ପରେ ବେଶୀ ବିଶ୍ୱାସ ଆସିଗଲା ନା ତା ପୂର୍ବରୁ ଆପଣଙ୍କର ଦୃଢ଼ ବିଶ୍ୱାସ ଥିଲା?
ନାଇଁ, ପ୍ରଥମ ମୋର ଝିଅଟି ହେଇଥିଲା ତ ମୁଁ ବହୁତ ଖୁସି ଥିଲି, କିନ୍ତୁ ଯେହେତୁ ମୋ ଶାଶୁ ଶ୍ୱଶୁରଙ୍କର ପୁଅ ନଥିଲା, ସେମାନେ ପ୍ରଥମ ଦୁଇଟି ଝିଅ ବାହାଘର କରିଥିଲେ।
ସିଏ ବା ଝିଅ ଦେଲେ ତିନି ତିନିଟା ପୁଅ ପାଇଲେ, ଆଉ ତାଙ୍କର ପୁଅ ନଥିଲା ବୋଲି ଆପଣ କାହିଁ ଚିନ୍ତା? ଆଉ ତାଙ୍କର ବା ତିନି ତିନିଟା ପୁଅ ହେଲେ ଜୋଇଁ କ'ଣ ଦଶମ ଗ୍ରହ ହେଲାନି କି? ତିନିଟା ପୁଅ ହେଲେନି? ଝିଅ ଦେଲେ ତିନିଟା ପୁଅ ପାଇଲେ, ଆଉ ପୁଅ ନଥିଲା ବୋଲି କ'ଣ ଆପଣମାନେ ସେ ପୁଅ ହେଲାନି?
ନିଶ୍ଚିନ୍ତ, ସେଠି ତ ଆମେ ତ ପୁଅ, କିନ୍ତୁ ଆମର ପୁଅ ହେଲା ପରେ ସେ ନାତି ପାଇକିରି ଆହୁରି ଏତେ ଖୁସି ହେଇଗଲେ। ତ ଜଗନ୍ନାଥ
ଆରେ ନାତି ପାଇ ଯେତିକି ଖୁସି ହେଉଛ, ତାକୁ ହାତୀକି ପାଇକି ଖୁସି ହୁଅ। ଏଭଳିଆ ହାତୀ ଅଛି, ତାକୁ ଛାଡ଼ିକି ନାତି ପାଇଁ କାହିଁ ଖୁସି? ନାତି ତ ବେଳେ ବେଳେ କାତି ଧରି ପକେଇବ। ନା, ମୁଁ ଟିକେ ନିଛକ ସତ କଥା କୁହେ, ଆପଣମାନେ ଯଦି କିଛି ଲାଗୁଥିବ ଠିକ୍ ଅଛି, ମହାପ୍ରଭୁ ଦେଲେ ନାତିଟିଏ କୂଳମଣ୍ଡନ କଲା, ଖୁସି ହେଲେ, ଏଇଟା ଠିକ୍। କିନ୍ତୁ ହାତୀ ଆମ ପାଖରେ ଅଛି, ତାକୁ ଛାଡ଼ି କଳା ହାତୀ, ଏଭଳିଆ କାଳିଆ ହାତୀକି ଆମେ ଯଦି ପାଇକି ଖୁସି ନ ହେବା, ନାତି ଖୁସି କେତେ ଦିନ?
ଅଧିକ ଖୁସି ତାଙ୍କ ପାଇଁ, ସେ ବ୍ରହ୍ମାଣ୍ଡର ଠାକୁର।
ସିଏ ବ୍ରହ୍ମାଣ୍ଡର ଠାକୁର। ଆପଣ କେମିତି ଜାଣିଲେ ସେ ବ୍ରହ୍ମାଣ୍ଡର ଠାକୁର? ଏଇ ଆପଣଙ୍କର ସେମାନଙ୍କ ଖୁସି ଦେଖିକି ଆପଣ ନିଜେ କ'ଣ ଖୁସି ହେଇଛନ୍ତି?
ନା, ମୁଁ ତ ବହୁତ ଖୁସି ହେଇଛି ଯେତେବେଳେ ଅସୁବିଧାରେ ପଡ଼େ ବି, ଦୁଃଖରେ ପଡ଼େ।
କ'ଣ ଆପଣଙ୍କର ଅସୁବିଧା ଦୁଃଖକୁ ମହାପ୍ରଭୁ ଦୂର କରିଛନ୍ତି?
ମୋର ହେଉଛି ଚାକିରି, ମୁଁ ପାଠ ପଢ଼ି ସାରିଲା ପରେ ମୋ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ତାପରେ ମୁଁ ନିଜ ଗୋଡ଼ରେ ବି ନିଜେ ସଂଘର୍ଷ କରି ଠିଆ ହେଇଥିଲି, ଚାକିରି ଖଣ୍ଡେ ନଥିଲା। ମୋ ବିବାହଘର ପରେ ବି ମୁଁ ଭାଙ୍ଗି ପଡ଼ିଥିଲି, ଘର ଖଣ୍ଡେ ବି କରିପାରିନଥିଲି। ଯାହା ହଉ, ଜଗନ୍ନାଥଙ୍କ ପାଖରୁ ମୁଁ ପ୍ରତିବର୍ଷ ମୋ ଜନ୍ମଦିନ ପାଳନ ସାଙ୍ଗସାଥିଙ୍କ ସାଙ୍ଗରେ ଆସେ ଆଉ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ କିଛି ନହେଲେ ନାହିଁ, ମୋତେ ଭଲ ବୁଦ୍ଧି ଦିଅନ୍ତୁ ଏବଂ ସତ୍ମାର୍ଗରେ ଚାଲିବା ପାଇଁ ବାଟ ଦେଖାନ୍ତୁ ଏବଂ ସତ୍ୟ କହିବା ପାଇଁ ସବୁବେଳେ ସାହସ ଦିଅନ୍ତୁ। ତ ସେଇଟା ହିଁ ଭଗବାନ ମୋତେ ଦେଇଛନ୍ତି, ମୋର ଆଉ କିଛି ନାହିଁ। ସେଇ ସଂସାର ରଥ ଭଲରେ ଚାଲୁ ଏବଂ ଏ ସମସ୍ତ ଭକ୍ତବତ୍ସଳଙ୍କ ପାଇଁ ବି ଏ ଦୁନିଆରେ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେତିକି ମୋର କାମନା।
ମହାପ୍ରଭୁଙ୍କୁ ମୁଁ ଅନୁଭବ କରିଛି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ଜୟ ଜଗନ୍ନାଥ ମୁଁ ଯେତେବେଳେ ଏୟାର ଫାଇବର, ଜିଓ ଏୟାର ଫାଇବରରେ କାମ କରେ, ଯାହା ଘରେ ବି ଆମର ଏୟାର ଫାଇବର ଇନଷ୍ଟଲ୍ କରେ, ମୁଁ ପ୍ରଥମ ଜୟ ଜଗନ୍ନାଥ ଚ୍ୟାନେଲରୁ ହିଁ ତାଙ୍କୁ ଫାଷ୍ଟ ଷ୍ଟାର୍ଟ କରେ ମୋ ଚ୍ୟାନେଲଟା।
ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।